ଆଲୋକ ଏବଂ ସନ୍ତୋଷ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ ବ୍ରହ୍ମପୁର ଯୋଡ଼ି ହେଉଛନ୍ତି। ଆଲୋକ, କେମିତି ରହିଛି ଆମିଷ ବଜାର? କାରଣ ଗତକାଲି ସଂକ୍ରାନ୍ତି ରହିଥିଲା, ଶନିବାର ରହିଥିଲା, ଛାଡ଼ଖାଇ ଲୋକ ସେଲିବ୍ରେଟ କରିପାରୁନଥିଲେ, କିନ୍ତୁ ଆଜି ବେଶ ଭିଡ଼ ଦେଖିବାକୁ ମିଳୁଛି ଆମିଷ ବଜାରରେ। ଆପଣ କେଉଁଠି ଉପସ୍ଥିତ ଅଛନ୍ତି ଏବଂ କେତେ ସଂଖ୍ୟାରେ ଲୋକ ଆସୁଛନ୍ତି ଆମିଷ କିଣିବା ପାଇଁ? ଦରଦାମ ବି କଣ ରହୁଛି?
ନିଶ୍ଚିତ ଭାବେ ସୌମ୍ୟ, ଦେଖନ୍ତୁ, ଯଦି ଆମେ କହିବା ବ୍ରହ୍ମପୁର ଯେଉଁ କମାପୁଲି ବଜାର ରହିଛି, ସେଇ କମାପୁଲି ବଜାରରେ ବର୍ତ୍ତମାନ ରହିଛୁ ଆମେ। ସେଇ ଚିତ୍ର ଦେଖିବା କିଭଳି ଭାବେ ଏ ଯେଉଁ ବଜାରର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ସକାଳୁ ସକାଳୁ ଏଇ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। କାରଣ ଦେଖନ୍ତୁ, ଏକ ମାସ ଧରି ଯେଉଁ କାର୍ତ୍ତିକ ମାସ ରହିଥିଲା, ସେଇ କାର୍ତ୍ତିକ ମାସରେ ଆମିଷ ଖାଇନଥିଲେ। ଗତକାଲି ଛାଡ଼ ଖାଇ ରହିଥିଲା, କିନ୍ତୁ ଶନିବାର ସଂକ୍ରାନ୍ତି ରହିଥିଲା। ଆଜି ଯଦି ଦେଖିବା ଏହି ଯେଉଁ କମାପୁଲି ବଜାର, ଯାହାକି ବ୍ରହ୍ମପୁରର ଗୋଟିଏ ବୃହତ ବଜାର, ଯେଉଁଟାକୁ ବିଭିନ୍ନ ସ୍ଥାନରୁ ଆସନ୍ତି, ଏପରିକି ବ୍ରହ୍ମପୁର ଉପକଣ୍ଠରୁ ମଧ୍ୟ, ଆଖପାଖ ଅଞ୍ଚଳରୁ ମଧ୍ୟ ଏଠାକୁ ଆସିଥାନ୍ତି ଆମିଷ କିଣିବା ପାଇଁ। ଆଜ୍ଞା ଦେଖନ୍ତୁ, ଆପଣ ଏକ ମାସ ଧରି ପାଳନ କରୁଥିଲେ, ବର୍ତ୍ତମାନ ଆଜି ଏ ଆମିଷ କିଣିବା ପାଇଁ, ମାଛ କିଣିବା ପାଇଁ ଆସିଛନ୍ତି, କେମିତି ରେଟ୍ ରହିଛି, କ'ଣ ଦେଖୁଛନ୍ତି?
ମାର୍କେଟରେ ଆଜି ଟିକେ ଚଢ଼ା ଦର ରହିଛି, ଯେଉଁ ଚଢ଼ା ଦରରେ ଲୋକମାନେ ବାଧ୍ୟ ହେଉଛନ୍ତି ନେବା ପାଇଁ।
ଆପଣ କିଣିଲେଣି ଆଜି?
ହଁ, ମାଛ କିଣା ହେଲାଣି।
ଭିଡ଼ କେମିତି ଦେଖୁଛନ୍ତି?
ଭିଡ଼ ପ୍ରବଳ ଭିଡ଼, ଗୋଟେ ଗୋଟେ ଜାଗାରେ ଶହ ଶହ ଲୋକ ଜଗିଛନ୍ତି।
ନିଶ୍ଚିତ ଭାବେ ବିଭିନ୍ନ ମାଛ ଦୋକାନରେ ଭିଡ଼ ରହିଛି। ଆଜ୍ଞା ଦେଖନ୍ତୁ, ଆଜିର କେମିତି ରେଟ୍ କେମିତି ରହିଛି ମାଛ? ଯେହେତୁ ଏକ ମାସ ଧରି ବ୍ୟବସାୟ ମଧ୍ୟ ମାନ୍ଦା ରହିଥିଲା, ବର୍ତ୍ତମାନ ଏବେ କିଭଳି, କେଉଁଠାରୁ ମାଛ ଆସୁଛି, କେତେ ରେଟ୍ ରହିଛି?
ମାଛ ରେଟ୍ କିଛି ବଢ଼ିନି ବାବୁ, ମାଛ ଯେଉଁ ରେଟ୍ ସେଇ ରେଟ୍।
ରେଟ୍ କେତେ ଅଛି?
ମାଛ ରୋହି 150 ବିକା ହେଲେ 150, ଭାକୁର 150, 160, 160, 50, 60।
କେମିତି ଆଜି ବ୍ୟବସାୟ ଭଲ ରହିଛି?
ହଁ, ବେପାର ଟିକେ ଭଲ ଅଛି ଆଜି।
କେମିତି ମାଛ ସବୁ କୋଉଠୁ ଆସୁଛି, କ'ଣ?
ମାଛ ସବୁ ଆନ୍ଧ୍ରରୁ ଆସୁଛି, ଆଉ ଆମ ଓଡ଼ିଶାରେ କ'ଣ ମାଛ ଅଛି କି? ସବୁ ଆନ୍ଧ୍ର।
ଆନ୍ଧ୍ରରୁ ଆସୁଛି। ଆମେ ତ ରହିଥିଲେ ଯେଉଁ ଯିଏ ମାଛ ବ୍ୟବସାୟୀ ରହିଥିଲେ, ଯଦି ଆମେ ଯେଉଁ କହିବା କିଛି ଯେଉଁ ମଟନ ବ୍ୟବସାୟୀ କଥା ଯଦି କହିବା, ସେମାନଙ୍କର ବି ବ୍ୟବସାୟ, ଯଦି ମଟନ ବି ବ୍ରହ୍ମପୁର ସହରରେ 700ରୁ 1000 ଟଙ୍କା ରହିଛି। ଆଜ୍ଞା ଦେଖନ୍ତୁ, କେତେ ଟଙ୍କା ଠାରୁ କେତେ ଟଙ୍କା ପର୍ଯ୍ୟନ୍ତ ମଟନ ବିକ୍ରି ହେଉଛି ଆଜି?
ନର୍ମାଲ ମଟନ୍ 700 ଟଙ୍କା ଆଉ ଖାସି ମଟନ୍ 800।
କ'ଣ କହିବେ? ଗୋଟିଏ ଗୋଟିଏ ସ୍ଥାନର 1000 ଟଙ୍କା ମଧ୍ୟ ବିକ୍ରି ହେଉଛି।
କିଏ କେମିତି ପ୍ରକାର ବିକୁଛନ୍ତି ଆଉ କ'ଣ କହିବା। ଆମର ସବୁବେଳେ ପାଇଁ ରେଗୁଲାର ପାଇଁ କଷ୍ଟମର ଦରକାର ଆମକୁ।
ସୌମ୍ୟ, ଆଉ ଗୋଟିଏ ଚିତ୍ର ଦେଖେଇବା, ଯାହାକି ଯଦି ଆମେ କହିବା କଙ୍କଡ଼ା କଥା ଯଦି କହିବା, ବିଭିନ୍ନ ଭେରାଇଟିର କଙ୍କଡ଼ା ମଧ୍ୟ ଦେଖିବାକୁ ମିଳୁଛି, ଯାହାକି 500 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ମଟନ ଇଏ କଙ୍କଡ଼ା ମଧ୍ୟ ଏଠାରେ ଦେଖିବାକୁ ମିଳୁଛି। ମା, କଙ୍କଡ଼ା କେତେ ଟଙ୍କାରୁ ଆରମ୍ଭ, କେଉଁଠୁ ଅଣାହେଇଛି,
ବାଲୁଗାଁଠୁ ଭାଇନା। କୋଉଠୁ?
ବ୍ୟବସାୟ କେମିତି ରହିଛି?
ବ୍ୟବସାୟ ଭଲ ଚାଲିଛି ଭାଇନା। ଆଉ କ'ଣ କହିବି କହ।
ମାସେ ହେଲା କ'ଣ ବ୍ୟବସାୟ କେମିତି ରହିଥିଲା ମାସେ ହେଲା?
ମାସ ହେଲାନି ବ୍ୟବସାୟ କିଛି ନାହିଁ, ଆଜି ଟିକେ ଚାଲିଛି ବ୍ୟବସାୟ।
ନିଶ୍ଚିତ ଭାବେ ସୌମ୍ୟା, ଶୁଣୁଥିଲେ, ଯାହାକି ଏକ ମାସ ଧରି ଏହି ବ୍ୟବସାୟୀମାନେ ବ୍ୟବସାୟ ପୁରା ବନ୍ଦ ରହିଥିଲା, ବହୁତ କମ ପରିମାଣରେ ବ୍ୟବସାୟ ହେଉଥିଲା, କିନ୍ତୁ ଆଜିର ଏହି ଦିନକୁ ସେମାନେ।
ନିହାତି ଭାବରେ ପାଖାପାଖି ଏକ ମାସ ଧରି ଯେତେବେଳେ ଧର୍ମର ମାସ କାର୍ତ୍ତିକ ଚାଲିଥିଲା, ବ୍ୟବସାୟ ମାନ୍ଦା ରହିଥିଲା, କିନ୍ତୁ ଆଜି ଛାଡ଼ଖାଇ ଯେତେବେଳେ ପାଳନ କରାଯାଉଛି ସେତେବେଳେ ବ୍ୟବସାୟ ଭଲ ହେଉଥିବା ନେଇ ମଧ୍ୟ ବ୍ୟବସାୟୀ ପ୍ରତିକ୍ରିୟା ରଖୁଛନ୍ତି। ଗ୍ରାହକମାନେ ମଧ୍ୟ ଯାଉଛନ୍ତି ଆମିଷ ବଜାରରୁ ବିଭିନ୍ନ ଭେରାଇଟିର ଆମିଷ କିଣୁଛନ୍ତି। ଆମ ସହିତ ସନ୍ତୋଷ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ାରୁ। ସନ୍ତୋଷ, କେନ୍ଦ୍ରାପଡ଼ାରେ କେମିତି ଚାଲିଛି ଆମିଷ ବଜାର? କେତେ ମାତ୍ରାରେ ଭିଡ଼ ଦେଖୁଛନ୍ତି? ଦରଦାମ କେମିତି ରହିଛି କେନ୍ଦ୍ରାପଡ଼ାରେ?
ଦେଖ, ନିଶ୍ଚିତ ଭାବରେ ଗୋଟେ ମାସ କାର୍ତ୍ତିକ ବ୍ରତ ରହିଲା, ସେଥିପାଇଁ ଆମିଷ ବନ୍ଦ ରହିଲା। ତାପରେ ତେଣୁ ସମସ୍ତଙ୍କ ଭିତରେ ଗୋଟେ ଯୋଉ ଆମିଷ ଖାଇବାର ଯୋଉ ଆଗ୍ରହ ରହିଥାଏ, ବର୍ତ୍ତମାନ ଯେହେତୁ ଛାଡ଼ଖାଇ, ତାକୁ ତ ବିଶେଷ ଭାବରେ ଓଡ଼ିଆ ଲୋକମାନେ ନିଶ୍ଚିତ ଭାବରେ ପାଳନ କରନ୍ତି। ଆମେ ଅଛୁ ମାଛ ମାର୍କେଟରେ ତିନି ମାଣିରେ। ସକାଳୁ ସକାଳୁ ପ୍ରାୟ ଭୋରୁ ପ୍ରବଳ ଲୋକଙ୍କର ଗହଳି ଲାଗି ରହିଥିଲା ଏ ଜାଗାରେ। ଆଉ ଏ ଜାଗାରେ ମଧ୍ୟ ବର୍ତ୍ତମାନ ଆମେ ଦେଖୁଛେ ଯେ ବିଭିନ୍ନ ଭେରାଇଟିର ମାଛ, ଯେଉଁମାନେ ମାଛ ବିକ୍ରି କରୁଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଭେରାଇଟିର ମାଛ ଆଣି ବିକ୍ରି କରୁଛନ୍ତି। ତା ଦେହରେ ଇଲିଶି ରହିଛି, ରୋହି ଭାକୁର ରହିଛି, ଚୁଙ୍ଗୁଡ଼ି ରହିଛି। ଆଉ ତା ଭିତରେ ମଧ୍ୟ ଲୋକମାନଙ୍କ ଭିତରେ ଗୋଟେ ଆଗ୍ରହ କିଣିବା ପାଇଁ ଯେ ବିଭିନ୍ନ ଭେରାଇଟିର ଯେହେତୁ ମାଛ ଆସୁଛି, ତାକୁ ସମସ୍ତେ କିଣିବେ। ଆପଣ ଆସିଛନ୍ତି ମାଛ କିଣିବା ପାଇଁ, ଆମେ ଦେଖୁଛେ ମାଛରେ ଯେମିତି କିଛି ଦରଦାମ ବଢିଛି କି ଯେ ଛାଡ଼ଖାଇ ପାଇଁ ନା କ'ଣ? କେତେ ଏକ୍ସାଇଟେଡ, ଛାଡ଼ଖାଇ କେମିତି କ'ଣ ପାଳୁଛନ୍ତି?
ଛାଡ଼ଖାଇ ତ ନିଶ୍ଚିତ ପାଳୁଛୁ। କାର୍ତ୍ତିକ ମାସ ଗଲା ପରେ ଆଜି ଛାଡ଼ଖାଇ। ସାଧାରଣ ଲୋକଙ୍କ ଭିତରେ ଆମିଷ ଖାଇବା ପାଇଁ ଆଗ୍ରହ ବଢ଼ିଛି। ତା ସହିତ ମାଛ ବ୍ୟବସାୟୀ ମଧ୍ୟ ତାଙ୍କ ରେଟ୍ଟାକୁ ଆହେତୁକ ବଢ଼େଇ ଦେଇଛନ୍ତି। ଯେଉଁଟା ଆମକୁ 200 ଟଙ୍କାରେ ମିଳୁଥିଲା, ଭାକୁରଟାକୁ ଆଜି 250। ଯେଉଁ ଚିଙ୍ଗୁଡ଼ି ଆମକୁ 400 ଟଙ୍କାରେ ଦେଉଥିଲେ ତାକୁ 600। ଇଲିଶ ଆମକୁ ନର୍ମାଲି ବହୁତ ରେଟ୍ ନେଉଛନ୍ତି, 1800। ତେଣୁକରି ନିଶ୍ଚିତ ଭାବରେ।
ମାଛ ରେଟ୍ କିଛି ବଢିଛି ଯେ ବ୍ୟବସାୟୀଙ୍କର ଟିକେ ପ୍ରତିକ୍ରିୟା ନେବା। ଭାଇ, କ'ଣ ମାଛ ରେଟ୍ କ'ଣ ବଢିଛି ଯାହା ଆଲୋଚନା ହଉଛି, ବାସ୍ତବରେ କ'ଣ?
କିଛି ବଢିନି ଆଜ୍ଞା, ସବୁ ଯୋଉ ରେଟ୍ ଥିଲା ସେଇ ରେଟ୍ ଅଛି ଆଜ୍ଞା।
କ'ଣ କ'ଣ ସବୁ ମାଛ ଆଜି ଆଣିଛନ୍ତି ଭେରାଇଟି ବିକ୍ରି କରିବାକୁ? ହଁ, କ'ଣ କ'ଣ ବିକ୍ରି କରିବାକୁ ଆପଣ ଆଣିଛନ୍ତି ଭେରାଇଟି ଆଜି ସବୁ ବିକ୍ରି କରିବା ପାଇଁ?
ମୁଁ ଆଜ୍ଞା ମାଲିକ ଅଛନ୍ତି ସେଇଠି ବଇଛନ୍ତି, ମୁଁ କିଛି କହିବି।
ନିଶ୍ଚିତ ଭାବରେ ଯେ ମାଛ ବିକ୍ରି ଯେହେତୁ ହଉଛି, ମାଛ ରେଟ୍ ସାମାନ୍ୟ ବଢିଛି, ସେଥିରୁ ଯେଉଁମାନେ ଗ୍ରାହକ ରହିଛନ୍ତି ସେମାନଙ୍କ ଭିତରେ ଯେହେତୁ ଛାଡ଼ଖାଇ, ତ ଯେତେ ପଇସା ବଢିଲେ କ'ଣ ହବ, କାରଣ ଯାହା ଖାଇବାର ଯୋଉ ମଜା ଅଛି ମାଛ ଖାଇବାର, ମାଛ।
ଇଲିଶି, ଖଙ୍ଗା, ଆଉ ତା ଛଡ଼ା ସବୁଠାରୁ ବଡ଼ କଥା ହେଉଛି ଯେ ଯେହେତୁ କଙ୍କଡ଼ା ମାଛ, କଙ୍କଡ଼ା ବି ରହିଛି, ତେଣୁ ସମସ୍ତଙ୍କ ଭିତରେ ଯେହେତୁ ଛାଡ଼ଖାଇର ଯେଉଁ ପାଳିବାର ମଜା ଏବଂ ତା ଭିତରେ ଆଇଁଷ ଖାଇବାରେ ଚିକେନ ହଉ, ମଟନ ହଉ, ମାଛ ହଉ, କଙ୍କଡ଼ା ହଉ ଖାଇବା ଏବଂ ସମସ୍ତେ ମଧ୍ୟ ଆକୁ ସେଲିବ୍ରେସନ ବା ପାଳନ କରୁଛନ୍ତି।
ନିହାତି ଭାବରେ ସନ୍ତୋଷ, ଯେମିତିକି ଆପଣ ଆଲୋଚନା କରୁଥିଲେ, ବିଶେଷ ଭାବରେ ଆମିଷ ବଜାରରେ ଭିଡ଼ ରହିଛି। ଦାମ ଯେତେ ବି ଅଧିକ ରହୁଥାଉ ନା କାହିଁକି, ଲୋକ ଆସୁଛନ୍ତି ମାଛ ବଜାରକୁ ଏବଂ ଆମିଷ ବଜାରରୁ ବିଭିନ୍ନ ଭେରାଇଟିର ଆମିଷ କିଣୁଛନ୍ତି। କିଏ ମଟନ, କିଏ ଚିକେନ, କିଏ କଙ୍କଡ଼ା ତ କିଏ ଚିଙ୍ଗୁଡ଼ି, ଏପରି ଅନେକ ଜିନିଷ କିଣି ନେଉଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ସନ୍ତୋଷ ଆଲୋକ ଯୋଡ଼ି ହେଉଥିଲେ ଏବଂ କେମିତି ଆମିଷ ବଜାରରେ ଚଳଚଞ୍ଚଳ ହେଇଛି ସେ ବାବଦରେ ଅପଡେଟ୍ ରଖୁଥିଲେ। ସମୟ ଯାଉଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।